ଜୟ ଜଗନ୍ନାଥ। କିଏ କହେ ପ୍ରଭୁ ଜଗନ୍ନାଥ ଡାକ ଶୁଣନ୍ତି ନାହିଁ? ପ୍ରଭୁ ଜଗନ୍ନାଥ ଯେମିତି ଶୁଣନ୍ତି, କେହି ବି ସେମିତି ଶୁଣନ୍ତି ନାହିଁ। ଭକ୍ତି ଥିଲେ ନିଶ୍ଚୟ ଶୁଣନ୍ତି। ସେ ପରା ଭାବକୁ ନିକଟ, ଅଭାବକୁ ଦୂର। ଭକ୍ତ ପାଇଁ ପ୍ରଭୁ ଜଗନ୍ନାଥ ନିଜେ 15 ଦିନ ଜ୍ୱରରେ କଷ୍ଟ ପାଆନ୍ତି। ପ୍ରଭୁ ଜଗନ୍ନାଥଙ୍କୁ ଜ୍ୱର ହୁଏ କାହିଁକି, ଆଜି ଆସନ୍ତୁ ଜାଣିବା ପ୍ରଭୁ ଜଗନ୍ନାଥ ଓ ଭକ୍ତ ମାଧବ ଦାସଙ୍କ ବିଷୟରେ। ଏଇ ଭିଡ଼ିଓଟି ଦେଖିବା ଆଗରୁ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ଦେବାକୁ ଭୁଲିବେ ନାହିଁ। ଆସନ୍ତୁ ତାହେଲେ ଜାଣିବା। ଭକ୍ତ ମାଧବ ଦାସ ସବୁବେଳେ ପ୍ରଭୁ ଜଗନ୍ନାଥଙ୍କର ଭଜନ କୀର୍ତ୍ତନରେ ମଗ୍ନ ରହୁଥିଲେ। ସବୁଦିନ ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରୁଥିଲେ। ତାଙ୍କର ସକାଳ ଆରମ୍ଭ ହୁଏ ପ୍ରଭୁଙ୍କ ନାମରେ। ହଠାତ୍ ଦିନେ ତାଙ୍କୁ ଜ୍ୱର ହୋଇଗଲା। ତାଙ୍କର ସଂସାର ପ୍ରତି ମୋହ ମାୟା ନଥିଲା। ସେ ସେଥିପାଇଁ ବିବାହ କରିନଥିଲେ। ସେ ଜ୍ୱରରେ ପଡ଼ି ମଧ୍ୟ ତାଙ୍କର ସବୁ କାମ ନିଜେ କରିବା ସଙ୍ଗେ ସଙ୍ଗେ ପ୍ରଭୁଙ୍କୁ ଡାକିବାରେ କେବେ ହେଳା କରନ୍ତି ନାହିଁ। ତାଙ୍କ ପାଖରେ ରହୁଥିବା ପଡ଼ୋଶୀ ତାଙ୍କୁ ସାହାଯ୍ୟ କରିବା ପାଇଁ ଆସିଲେ ସେ ସାଙ୍ଗେ ସାଙ୍ଗେ ମନା କରିଦେଉଥିଲେ, ପ୍ରଭୁ ଜଗନ୍ନାଥ ଅଛନ୍ତି ପରା ମୋର, ସେ ମୋ କଥା ନିଶ୍ଚୟ ଶୁଣିବେ। ତାଙ୍କର ଦେହ ଦିନକୁ ଦିନ ବିଗିଡ଼ିବାକୁ ଲାଗିଲା। ଶେଷରେ ସେ ଲୁଗାପଟାରେ ବି ମଳମୂତ୍ର ତ୍ୟାଗ କରିବାକୁ ଲାଗିଲେ। କିନ୍ତୁ ପ୍ରଭୁଙ୍କ ନାମ ନେବାକୁ କେବେ ବି ସେ ଭୁଲନ୍ତି ନାହିଁ। ପ୍ରଭୁ ଜଗନ୍ନାଥ ଭକ୍ତର ଦୁଃଖ ଦେଖି ସହିପାରିଲେ ନାହିଁ। ପ୍ରଭୁ ଜଗନ୍ନାଥ ଭକ୍ତର ସେବା କରିବା ପାଇଁ ଭକ୍ତ ପାଖକୁ ଚାଲି ଆସିଲେ ଓ ତାଙ୍କର ସେବା ଶୁଶ୍ରୂଷା କଲେ ଓ ତାଙ୍କର ମଇଳା ଲୁଗାପଟା ବି ସଫା କରୁଥାନ୍ତି। କିଛି ଦିନ ଗଲା ପରେ ମାଧବ ଦାସ ଭଲ ହେବାକୁ ଲାଗିଲେ। ସେତେବେଳେ ମାଧବ ଦାସ ଜାଣିପାରିଲେ ପ୍ରଭୁ ତାଙ୍କର ସେବା କରୁଛନ୍ତି ବୋଲି। ମାଧବ ଦାସ ପ୍ରଭୁଙ୍କୁ ପଚାରିଲେ, ଆପଣ କ'ଣ ପାଇଁ ମୋର ସେବା କରୁଛନ୍ତି? ଆପଣ ଚାହିଁଥିଲେ ମୋର ରୋଗ ଦୂର କରିପାରିଥାନ୍ତେ, ଆପଣ ମୋ ଦେହ ଭଲ କରିପାରିଥାନ୍ତେ। ପ୍ରଭୁ ଜଗନ୍ନାଥ ମାଧବ ଦାସଙ୍କୁ କହିଲେ, ଇଏ ତୋର ପୂର୍ବ ଜନ୍ମର କର୍ମଫଳ, ଯାହା ତୋ ଭାଗ୍ୟରେ ଅଛି ତାହା ତ ତୋତେ ଭୋଗିବାକୁ ପଡ଼ିବ। ମୁଁ ଚାହିଁଥିଲେ ତୁମର ରୋଗ ଭଲ କରିପାରିଥାନ୍ତି, କିନ୍ତୁ ଏ ଜନ୍ମରେ ତୁମେ ନ ଭୋଗିଲେ ପୁଣି ଆର ଜନ୍ମରେ ଭୋଗିଥାନ୍ତ। ମୁଁ ଚାହେଁ ନାହିଁ ମୋର ଭକ୍ତ ଆହୁରି କଷ୍ଟ ପାଉ, ସେଥିପାଇଁ ମୁଁ ସେବା କରିବା ପାଇଁ ଚାଲି ଆସିଲି। ତୁମ ଭାଗ୍ୟରେ ଆହୁରି 15 ଦିନ ପର୍ଯ୍ୟନ୍ତ କଷ୍ଟ ଭୋଗିବାକୁ ଅଛି, କିନ୍ତୁ ମୁଁ ତୁମକୁ ଆଉ ଭୋଗିବାକୁ ଦେବି ନାହିଁ। ତୁମେ ମୋର ବହୁତ ଭକ୍ତି କରିଛ, ମୁଁ କିନ୍ତୁ ତୁମ କଷ୍ଟ ଦେଖିପାରିବି ନାହିଁ। ମୁଁ ତୁମର 15 ଦିନର ଜ୍ୱର ମୋ ନିଜ ନିକଟକୁ ନେଇଯାଉଛି। ସେଥିପାଇଁ ଜ୍ୟେଷ୍ଠ ମାସର ସ୍ନାନ ପୂର୍ଣ୍ଣମୀ ପରେ ପ୍ରଭୁ ଜଗନ୍ନାଥ ସ୍ନାନ କରିସାରିଲା ପରେ 15 ଦିନ ଯାଏ ଜ୍ୱରରେ ପଡ଼ନ୍ତି ଓ ତାଙ୍କର ସେବା କରାଯାଏ। 15 ଦିନ ଯାଏ ପୂଜା ମଧ୍ୟ ବନ୍ଦ କରାଯାଏ। ଏମିତି ମୋ ଭାବର କଳା ଠାକୁର ଯେତେ କହିଲେ ବି କମ୍ ହେବ। ତାଙ୍କ ବିଷୟରେ ଯେତେ ଶୁଣିଲେ ବି ଆହୁରି ଇଚ୍ଛା ହେବ ଆହୁରି ଶୁଣିବା ପାଇଁ। ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ଦେବାକୁ ଭୁଲିବେ ନାହିଁ। ମୁଁ ଏତିକିରେ ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।